ପଛକୁ ହଟିଲା ଚୀନ, ପଛକୁ ପଛକୁ ହଟୁଛି ଡ୍ରାଗନ ସେନା। ଆପାତତଃ ସେଥିପାଇଁ ପ୍ରତୀୟମାନ ହେଲା ଭଳି ଲାଗୁଛି ଯେ ବୋଧହୁଏ ଏଲ୍ଏସି ବର୍ତ୍ତମାନ ଶାନ୍ତ ରହିଛି, ଉତ୍ତେଜନା ବି ଥମୁଛି। ଲଦାଖ ଏଲ୍ଏସିରେ ବିବାଦୀୟ ପାଙ୍ଗଙ୍ଗ ସୋ ଅଞ୍ଚଳରୁ 2 ଦିନରେ 200ରୁ ଅଧିକ ଟ୍ୟାଙ୍କ ଚୀନ ହଟେଇ ନେଇଛି। ଦୀର୍ଘ 9 ମାସ ଧରି ଭାରତ ଚୀନ ଭିତରେ ଯେଉଁଭଳି ଉତ୍ତେଜନାମୂଳକ ସ୍ଥିତି ରହିଥିଲା, ସେ ସ୍ଥିତିଟି ସ୍ୱାଭାବିକ ହେବାରେ ଲାଗୁଛି ବୋଲି ଅନୁମାନ କରାଯାଉଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ପଛକୁ ହଟିଥିବା କୁହାଯାଉଛି। ଉଭୟ ଦେଶର ଯବାନ ପାଙ୍ଗଙ୍ଗ ସୋ ପଛକୁ ଫେରିଛନ୍ତି। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଦୁଇ ଦେଶ ନିଷ୍ପତ୍ତି ନେଇଛନ୍ତି। 2 ଦିନ ମଧ୍ୟରେ ଚୀନ ସୀମାରୁ 200ରୁ ଅଧିକ ଟ୍ୟାଙ୍କକୁ ନେଇଯାଇଛି ଏବଂ ସେପଟେ ପୂର୍ବ ଲଦାଖରେ ନିଜର ସ୍ଥିତାବସ୍ଥା ମଧ୍ୟ ଭାରତ ବଜାୟ ରଖିବାରେ ସକ୍ଷମ ହୋଇଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଛୋଡ଼ ବନ୍ଧା ଚୀନ କିଭଳି ଭାବରେ ବର୍ତ୍ତମାନ ମାନୁଛି ଏବଂ ଚୀନକୁ ଆମେ କେତେ ଦୂର ବିଶ୍ୱାସ କରିପାରିବା, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। କାରଣ ବିଗତ ଦିନମାନଙ୍କରେ ଚୀନ ଯେମିତି ଆମେ ଦେଖିଛୁ ଯେ ମାନେ ପ୍ରତି କୌଣସି କାମ କଲା ଭଳି ଲାଗିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେ ବଦଳି ଯାଇଛି, ନିଜର ନିଷ୍ପତ୍ତି ମଧ୍ୟ ବଦଳି ଏଭଳି ସ୍ଥିତି ଉତ୍ପନ୍ନ କରିଛି ଯାହାଦ୍ୱାରା ଉତ୍ତେଜନା ହିଁ କେବଳ ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଢଙ୍ଗରେ ଆମେ ଦେଖୁଛୁ ଯେ ଚୀନ ବାରମ୍ବାର ଯେଉଁ ପ୍ରକାର ଚିତ୍ର କୁ ସାମ୍ନାକୁ ଆଣିଥିଲା ଏବଂ ଯେଉଁଭଳି ଭାବରେ ଚୀନ ଉପରେ ଆମେ ସେଇଥିପାଇଁ ବିଶ୍ୱାସ କରିନାହିଁ, ଆପାତତଃ ବର୍ତ୍ତମାନ ସେ ପ୍ରକାର ସ୍ଥିତି ଆସିଛି କି ଆମେ ଚୀନ ଉପରେ ବିଶ୍ୱାସ କରିପାରିବା?
କିନ୍ତୁ ଗତ 10 ମାସ ଧରି ଲଦାଖର ପେଙ୍ଗଙ୍ଗ ସୋ ଏବଂ ସେ ଅଞ୍ଚଳ, ପୂର୍ବ ଲଦାଖ ଅଞ୍ଚଳରେ ଉତ୍ତେଜନା ଭାରତ ଚୀନ ମଧ୍ୟରେ ଲାଗି ରହିଥିଲା। ଏବେ ଗତ ତା ପୂର୍ବରୁ 9 ଥର ଆମର ସାମରିକ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହୋଇସାରିଛି। ଗତ ବୁଧବାର ଦିନ ଠାରୁ ଆରମ୍ଭ କରିକି ଚୀନର ପ୍ରାୟ 100ରୁ 200 ଟ୍ୟାଙ୍କ, ଆର୍ମଡ ପର୍ସନାଲ କ୍ୟାରିୟର APC, ସେମାନେ ୱିଡ୍ର କରିଛନ୍ତି ସିରଜାପ ଆଉ ମଲଡୋ ଅଞ୍ଚଳରୁ। ଆଉ ଭାରତ ମଧ୍ୟ ନୋମା ଦିଗକୁ ମାନେ ୱିଡ୍ର କରିଛି। ତେଣୁ କଥା ହଉଛି ଯେ ଚୀନ ବର୍ତ୍ତମାନ ଆହିସ୍ତେ ଆସ୍ତେ ୱିଡ୍ର କରିବାକୁ ଆରମ୍ଭ କରିଛି। ତାକୁ ଦେଖି ଭାରତୀୟ ସେନା ତାର ପରବର୍ତ୍ତୀ ଯୋଉ ପଦକ୍ଷେପ ସେଇଟା ନେବେ, ନେଉଛନ୍ତି ଏବଂ ଭବିଷ୍ୟତରେ ଆହୁରି ମଧ୍ୟ ଯାହା ଆବଶ୍ୟକତା ସେଇ ଅନୁଯାୟୀ ତାକୁ ପାଳନ କରିବେ। କଥା ହଉଛି କାହିଁକି ଚୀନ ୱିଡ୍ର କରିବାକୁ ବାଧ୍ୟ ହେଲା? କାରଣ ଚୀନ ଭାବି ନଥିଲା ଯେ ଭାରତୀୟ ସେନା ଏଭଳି ପ୍ରତିରୋଧ କରିବେ ଏବଂ ଯୋଉ ହାଇଟ୍ସ ଗୁଡାକ ଆମେ ଅଧିକାର କରି ନେଇଛୁ ସେଗୁଡିକ ତାଙ୍କ ପାଇଁ ଏକ ପ୍ରକାର କାଳ ସାଜିଲା। କାରଣ ଗଲୱାନର ଯୋଉ ଘଟଣା ଘଟିଥିଲା, ଗଲୱାନ ସଂଘର୍ଷ ପରେ ଭାରତ ଯୋଉ ପ୍ରକାର ପଦକ୍ଷେପ ନେବାକୁ ଆରମ୍ଭ କଲା ଏବଂ ବର୍ତ୍ତମାନ ସୁଦ୍ଧା ନେଇ ଆସିଛି, ସେଥିରେ ଚୀନ ନିଶ୍ଚୟ ବିଚଳିତ ହେଇଛି। କାରଣ ଏତେ ଦିନ ଧରି ଆମେ ସେଠୁ ହଟିଲୁ ନାହିଁ, କୌଣସି ପ୍ରକାରର ଆମେ ୱିଡ୍ର ପାଇଁ ମନ ବଳେଇଥିଲେ ମଧ୍ୟ ତାଙ୍କୁ ଦର୍ଶେଇଲୁ ନାହିଁ। ତେଣୁ ଏଇ ଯୋଉ ଘଟଣା ଭଳି ଘଟିଗଲା, ସେଥିରେ ଚୀନ ବାଧ୍ୟ ହୋଇ ଏଇ ନବମ ସ୍ତରୀୟ ଯୋଉ କମାଣ୍ଡର ସ୍ତରୀୟ ଆଲୋଚନା ହେଲା, ତାପରେ ସେମାନେ ୱିଡ୍ର କରିବାକୁ ଆରମ୍ଭ କରିଛନ୍ତି।
କର୍ଣ୍ଣେଲ ମହାପାତ୍ର, ୟାକୁ ଭାରତର ଆପାତତଃ ଗୋଟେ ଜିତ୍ ବୋଲି କୁହାଯିବ ନାହିଁ କି? ଏବଂ ଯେହେତୁ ଲଗାତାର ଆମେ ପ୍ରୟାସ କରି ଆସୁଛୁ ଯେ କେମିତି ଏଲ୍ଏସିରେ ଶାନ୍ତିର ସ୍ଥିତି, ଶାନ୍ତିର ବାତାବରଣ ଉତ୍ପନ୍ନ ହେଉ, ନିଶ୍ଚୟ ଯଦି ଏ କଥାଟି ସତ ହେଇଥାଏ ଏବଂ ଚୀନ ଯଦି ଏ ପ୍ରକାରର କାମରେ ଅଗ୍ରସର ହୁଏ, ଆପାତତଃ ଏ କଥାଟି ଭାରତର ଜିତ୍ ବୋଲି କୁହାଯିବ। କିନ୍ତୁ ଏଠି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଯେ ଚୀନ କୋଉଠି କେବେ ଶାନ୍ତିକାମୀ ହେଲାଣି, ଇଏ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନରେ ନିଶ୍ଚୟ ଆସିବ।
ବିସ୍ତାରବାଦୀ ନୀତିକୁ ସମଗ୍ର ବିଶ୍ୱ ବୁଝି ସାରିଲାଣି। ତେଣୁ ଆମେ ସେଥିରୁ ଆଗରୁ ବହୁତ ଥର ଆମେ ସେଗୁଡ଼ିକୁ ଶିକ୍ଷା କରିସାରିଛୁ। କାରଣ ବିଭିନ୍ନ ଅଞ୍ଚଳରେ ଯୋଉଠି ସେମାନେ ପଶି ଆସନ୍ତି, ତାପରେ ଅନୁପ୍ରବେଶ କଲା ପରେ ଯୋଉ ପ୍ରକାରର ବ୍ୟବହାର କରନ୍ତି, ସେଇ ଯୋଉ ବ୍ୟବହାର ଘଟଣା ଗୁଡ଼ିକ ଆମେ ଯଦି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପର୍ଯ୍ୟାୟରେ ଆମେ ଦେଖିବୁ ଯେ ଚୀନ ଏକ ବିଶ୍ୱସନୀୟ ଅବିଶ୍ୱସନୀୟ ପଡୋଶୀ, ତାକୁ ବିଶ୍ୱାସ ଆମେ କରିପାରିବା ନାହିଁ କୌଣସି କ୍ଷେତ୍ରରେ। କାରଣ ଦେଖନ୍ତୁ, ଯେତେବେଳେ ଗଲୱାନରେ ସଂଘର୍ଷ ହେଲା, ଆମେ ଡିକ୍ଲେୟାର କଲୁ 20 ଜଣ ଆମର ଯବାନ ଶହୀଦ ହେଲେ। ସିଏ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କଲା ନାହିଁ, ଯାହାକୁ କି ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ଟାସ୍ 45 ଜଣଙ୍କର ପିଏଲଏ ସୈନ୍ୟ ନିହତ ହେଇଥିବା ଖବର ପ୍ରକାଶ କରିଛି। ତେଣୁ ଚୀନକୁ କୌଣସି ମତେ ଆମେ ବିଶ୍ୱାସ କରିବା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯୋଉ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଆଉ ଫିଙ୍ଗର 8 ପର୍ଯ୍ୟନ୍ତ ଚୀନ ୱିଡ୍ର କରିବ, ତାପରେ ଆମେ ଫିଙ୍ଗର 3 ଧନସିଂ ଥାପା ପୋଷ୍ଟ ପର୍ଯ୍ୟନ୍ତ ଆମେ ଅକୁପାଏ କରିପାରିବା। ଏଇ ଯୋଉ କଥା ଗୁଡ଼ିକ, ସେଗୁଡ଼ିକ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ଏବଂ ପେଟ୍ରୋଲିଂ ପଏଣ୍ଟ ଯୋଉଗୁଡିକ ରହିଛି 17 ଏବଂ 15, ସେଗୁଡ଼ିକ ଉପରେ ଆମେ ପେଟ୍ରୋଲିଂ କେତେ ଦୂର କରିପାରିବା, କେତେ କରିପାରିବା, କେତେ କରି ନପାରିବା, ଏ ସବୁ ଜିନିଷରେ ଯୋଉ
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଯୋଉ ଆକ୍ସାଇ ଚୀନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆକ୍ସାଇ ଚୀନ ଭାରତ ବର୍ଷର, ଲଗାତାର ତାରି ଉପରେ ମଧ୍ୟ ମାନେ ମନ୍ତବ୍ୟ ରଖାଯାଇଛି। ତେଣୁ ଆପାତତଃ ବର୍ତ୍ତମାନ ସ୍ଥିତିରେ ସେ ସମ୍ପର୍କରେ ଆମେ ଚିନ୍ତା କରିବା ଉଚିତ ନା ନୁହେଁ?
ଦେଖନ୍ତୁ, ସେଟା ବର୍ତ୍ତମାନ ଅକ୍ସାଇ ଚୀନ କଥାଟା ଆମେ ଉଠେଇଛୁ, କିନ୍ତୁ ତାର ସମସ୍ତ ପଦକ୍ଷେପ ନେବା ପାଇଁ ଯୋଉ ପ୍ରକାର ପରିସ୍ଥିତି ଆସିବା କଥା, ଯୋଉଭଳି ସିଚୁଏସନ ସୃଷ୍ଟି ହବା କଥା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବୁଛି ପରିପକ୍ୱ ହେଇନି। କିନ୍ତୁ ଯେହେତୁ କରୋନାରେ ଆମେ ପୁରା ବିଶ୍ୱ ପୀଡ଼ିତ ଅଛି ଏବଂ ଆମେ ମଧ୍ୟ ସେଥିରେ ହରେଇଛୁ।
ପ୍ରଭାବିତ ହେଇଛୁ,
ଏବଂ ଏଇ ଯୋଉ ବର୍ତ୍ତମାନ ପୂର୍ବ ଲଦାଖରେ ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ଯୋଉଭଳି ଘଟଣା ଘଟିଲା, ତେଣୁ ଏଇ ଘଟଣା ପରେ ହୁଏତ ଆମେ ତାକୁ ଜୋରସୋରରେ ତାକୁ ଉଠେଇକି ଆମେ କାର୍ଯ୍ୟ କରିବା ପଦ୍ଧତି ନବା, ଯାହା ଫଳରେ ଆମେ ତାକୁ ହାସଲ କରିପାରିବା। କିଭଳି ହାସଲ କରିବା ତାର ରାସ୍ତା ଆମେ ଦେଖିବା ଏବଂ ସେଥିପାଇଁ ଆମକୁ ବିଶ୍ୱର ଅନେକ ରାଷ୍ଟ୍ରକୁ ଆମ ସହମତି ଆମକୁ ଆମ ପକ୍ଷକୁ ଆଣିବାକୁ ପଡିବ। ଏଥିରେ କୂଟନୀତି ଏବଂ ସାମରିକ ନୀତି ସବୁଗୁଡ଼ିକ କାର୍ଯ୍ୟ କରିବାକୁ ପଡିବ।
କାରଣ ଏଇଠି ଏଇ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛେ ଯେ ଯୋଉଥିପାଇଁ 2 ଦିନରେ 200 ଟ୍ୟାଙ୍କକୁ ହଟେଇ ନେଇଛି ଚୀନ, ଏକଥା ନୁହେଁ ତ ଯେ କେବଳ ଲୋକ ଦେଖଣିଆ ଭାବରେ ଏଇ ସ୍ଥିତିଟିକୁ ସେ ଉତ୍ପନ୍ନ କରୁଛି? ଏବଂ ଆମେ ଯେମିତି ଜାଣୁ ଯେ ଭାରତ ଗୋଟିଏ ଅତି ସଂଯମ ଦେଶ ଏବଂ ଭାରତ ବର୍ଷରେ ଯେତେବେଳେ ଯିଏ ବି ଶାନ୍ତି ପାଇଁ ଆଗ୍ରହ ପ୍ରଦର୍ଶନ କରିଥାଏ, ତାର ଆମେ ତାକୁ ମାନେ ତାର ମାନସିକତାକୁ ସମ୍ମାନ ଦେଖେଇ, ତାର ଆଭିମୁଖ୍ୟକୁ ସମ୍ମାନ ଦେଖି ଭାରତ ମଧ୍ୟ ସେ ପ୍ରକାର ରେସିପ୍ରୋକେଟିଭ ଆକ୍ସନ ମଧ୍ୟ ନେଇଥାଏ। ତେଣୁ ଏଇ ଯେଉଁ ରେସିପ୍ରୋକେସନଟି ରହିଥାଏ, ତାର ଫାଇଦାଟି ଚୀନ ନେବ ନାହିଁ ତ?
ଦେଖନ୍ତୁ, ସେଇଟା ତ ସମୟ କହିବ, କିନ୍ତୁ ଆମେ ବି ମଧ୍ୟ ପାଦେ ପଛକୁ ହଟିଲା ବେଳକୁ ଆମେ ମଧ୍ୟ ବହୁତ କିଛି ଚିନ୍ତା କରୁଛୁ। କାରଣ ପେଙ୍ଗଙ୍ଗ ପରେ ପେଙ୍ଗଙ୍ଗ ହ୍ରଦର, ଆକ୍ଚୁଆଲି ଦେଖିବାକୁ ଗଲେ ପେଙ୍ଗଙ୍ଗ ହ୍ରଦର ପ୍ରାୟ 60% ଅଞ୍ଚଳ ହଉଛି ଚୀନର, ଆଉ ବାକି 37% ହଉଛି ଆମର। ତେଣୁ ସେ ଅଞ୍ଚଳରେ ଆମେ ଆସ୍ତେ ଆସ୍ତେ ସେଇ ଅଞ୍ଚଳରୁ ହଟିଲା ପରେ ଡେପସାଙ୍ଗ, ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଆଉ ଡେମଚୋକ ଏଇ ଅଞ୍ଚଳରେ କେମିତି ସେନା ପ୍ରତ୍ୟାହାର ହବ, ସେଟା ବୋଧେ 10th ଯୋଉ ରାଉଣ୍ଡ ଅଫ ଟକ୍ ଆମର ହବ, ସେନା ସ୍ତରୀୟ କମାଣ୍ଡର ସ୍ତରୀୟ ଆଲୋଚନା, ତାପରେ ବୋଧେ ଏଇଟା ଠିକ ହେବାର ଆଶା କରାଯାଉଛି। କାରଣ ଫିଗର 8 ଆଉ ଫିଗର 4 ମଧ୍ୟସ୍ଥଳରେ ଏଇ ପ୍ରକାର ବହୁତ ଗୁଡା ବଙ୍କର ମଧ୍ୟ ଚୀନ ସେନା ନିର୍ମାଣ କରିସାରିଛି। ତେଣୁ ଏଗୁଡ଼ିକ ଯେଗୁଡ଼ିକ ଷ୍ଟ୍ରାଟେଜିକ ପୋଷ୍ଟ ବା ଷ୍ଟ୍ରାଟେଜିକ ଅଞ୍ଚଳ, ସେଇ ଅଞ୍ଚଳ ଉପରେ ଆହୁରି ଅଧିକ ଆଲୋଚନା ହେବାର ରହିଛି, ସହମତି ପ୍ରକାଶ ପାଇବାର ଅଛି
ଏବଂ ସେଗୁଡ଼ିକୁ ମଧ୍ୟ ଚୀନ ହଟେଇ ନେବାର ଆବଶ୍ୟକତା ରହିଛି। ଏବଂ ଆଶା କରିବା ଯେ ସେ ଦିଗରେ ମଧ୍ୟ ଆମେ ସକ୍ଷମ ହୋଇପାରିବୁ ଏବଂ ସେତିକି ଚାପ ପ୍ରୟୋଗ କରାଯାଇପାରିବ, ଯାହାଦ୍ୱାରା ଯେମିତି 2 ଦିନରେ 200 ଟ୍ୟାଙ୍କ ଚୀନ ହଟେଇ ନେଇଛି, ପରବର୍ତ୍ତୀ ସମୟରେ ଯେଉଁ ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ସବୁ କରାଯାଇଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ହଟେଇ ନେବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।